ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ର ଆଜି ହେଉଛି ପ୍ରଥମ ଦିନ। ଜୋନ୍ 1ରେ ଥିବା 10ଟି ଜିଲ୍ଲାରେ ପ୍ରତି ସପ୍ତାହର ଶନି ଓ ରବିବାର ସଟ୍ଡାଉନ୍ କରାଯାଇଛି। ଆଜିଠୁ ସମ୍ପୂର୍ଣ୍ଣ ସମ୍ବଲପୁର ଜିଲ୍ଲା 2 ଦିନ ସଟ୍ଡାଉନ୍ ରହିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏ ଘୋଷଣା କରିଛି। ସଟ୍ଡାଉନ୍ ବେଳେ ଜରୁରୀକାଳୀନ ସେବା ଅବ୍ୟାହତ ରହିବ। ସୁନ୍ଦରଗଡ଼ ପୌରାଞ୍ଚଳରେ ଆଜିଠୁ 2 ଦିନ ଧରି ସଟ୍ଡାଉନ୍ ଘୋଷଣା କରାଯାଇଛି। ଭୁବନେଶ୍ୱରରେ ଥିବା ପୋଲିସ ସେବା ଭବନକୁ ମଧ୍ୟ 48 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ସକାଳ 9ଟାରୁ 13 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ପୋଲିସ କମିଶନର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏ ସମୟ ମଧ୍ୟରେ ପୋଲିସ ଭବନ କୋଠାକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବ। ତେବେ ରାଉରକେଲାରେ କିଭଳି ରହିଛି ସ୍ଥିତି ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ ଏବଂ ରାଜଧାନୀ ଭୁବନେଶ୍ୱରରେ କିଭଳି ରହିଛି ସଟ୍ଡାଉନର ଦୃଶ୍ୟ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଉଭୟଙ୍କୁ ସ୍ୱାଗତ କରୁଛି। ଅର୍ଚ୍ଚନା, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସପ୍ତାହାନ୍ତ ସଟ୍ଡାଉନ୍ ଶନିବାର ରବିବାର ଜାରି ରହିଛି, କାରଣ ଯଦି ଆମେ ଦେଖିବା କି ଯେଉଁଭଳି ଭାବରେ ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବଢ଼ୁଛି, କୋଉଠି ନା କୋଉଠି ଲୋକାଲ ସଂକ୍ରମଣ ବି ଅଧିକା କଥା ସାମ୍ନାକୁ ଆସୁଛି। ତ ସଟ୍ଡାଉନ୍ ପରିପ୍ରେକ୍ଷୀରେ ପୋଲିସ ସେବା ଭବନ ବି 48 ଘଣ୍ଟା ପାଇଁ ବନ୍ଦ ଏଇଥର ଯାହା କରାଯାଇଛି। ତ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ? କ'ଣ ସଟ୍ଡାଉନର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚୟ ରୂପେ ନୀଳିମା, ଆପଣଙ୍କୁ କହିପାରିବି, ସଟ୍ଡାଉନ୍ ସମୟରେ ଯେଉଁ କିଛି ଜରୁରୀ ସେବାକୁ ପ୍ରାଧାନ୍ୟ ଗୁରୁତ୍ୱ ଦିଆଯାଇଛି, ଯେଉଁ କଥା କି ଜୁନ୍ ମାସରୁ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଥିଲା, କମିଶନରେଟ୍ ପୋଲିସ ତରଫରୁ ସୂଚନା ଦିଆଯାଇଥିଲା, ସେଇ ସବୁ ଜରୁରୀ ସେବା ଜାରି ରହିଛି। ଅର୍ଥାତ୍ ତା ଭିତରେ କିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଛନ୍ତି, ଇଣ୍ଡଷ୍ଟ୍ରିଆଲ ସେକ୍ଟର କଥା କୁହନ୍ତୁ, ମିଡ଼ିଆ କଥା କୁହନ୍ତୁ, ଅନଲାଇନ୍ ଫୁଡ୍ ସପ୍ଲାଇ କଥା କୁହନ୍ତୁ, ଏସବୁ ଜିନିଷ, ଟେକ୍ସଟାଇଲ୍ କଥା କୁହନ୍ତୁ, ଏସବୁ ଜିନିଷ ଏବଂ ମେଡିସିନ, ଡକ୍ଟର, ନର୍ସେସ୍ ଏଇମାନଙ୍କ ଯିବା ଉପରେ କୌଣସି କଟକଣା ନାହିଁ ଏବଂ ଏଇମାନେ ହିଁ ରାଜରାସ୍ତାରେ ନିଜ ଅଫିସ ବା ନିଜ କାର୍ଯ୍ୟାଳୟକୁ ଯାଇପାରିବେ ଏବଂ ସେଇ ଜିନିଷ ସମାନ ସ୍ଥିତି ରହିଛି। ତା ବାଦ ଯଦି ଆପଣ ଦେଖିବେ, ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ରହିଛି। ଆମେ ରାଜଧାନୀରେ ବର୍ତ୍ତମାନ ରହିଛୁ, ଆପଣଙ୍କୁ କହିପାରିବି 4 ନମ୍ବର ଅଞ୍ଚଳରେ ରହିଛୁ, ଯେଉଁ ଅଞ୍ଚଳରେ କି ଏ ସମୟରେ ପ୍ରତ୍ୟେକ ଦିନ ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ଦିନ ଏ ଅଞ୍ଚଳରେ ଭିଡ଼ ଥାଏ, କିନ୍ତୁ ଆଜି ଏଠାରେ ଭିଡ଼ ଦୃଶ୍ୟ ନାହିଁ। ଲୋକ ନିୟମ ମାନୁଛନ୍ତି, କାରଣ ରାଜଧାନୀ ଭୁବନେଶ୍ୱର ଅବସ୍ଥା ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଲାଣି। ଯାହା ଗତକାଲି ସୁଦ୍ଧା ବିଏମସି ତରଫରୁ ଟ୍ୱିଟ୍ ଦିଆଯାଇଛି ଯେ ପାଖାପାଖି 602 ଜଣ ଲୋକ କରୋନାରେ ଆକ୍ରାନ୍ତ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରୁ ଯଦିଓ ସୁସ୍ଥ ସଂଖ୍ୟା ମଧ୍ୟ ଅଧା ରହିଛି, ପାଖାପାଖି 308 ଲୋକ ସୁସ୍ଥ ହୋଇସାରିଛନ୍ତି, କିନ୍ତୁ ତା ବାଦ ଅନ୍ୟ ଯେତିକି କେସ୍ ରହିଲା ସେ ସମସ୍ତ କେସ୍ ଆକ୍ଟିଭ ରହିଛି। 7 ଜଣଙ୍କର ମୁଣ୍ଡ ମଧ୍ୟ ନେଇସାରିଛି କରୋନା। ତେଣୁ ନିଶ୍ଚିତ ରୂପେ ଚିନ୍ତାର ବିଷୟ, ଗୁରୁତ୍ୱର ବିଷୟ। ମାର୍ଚ୍ଚ 15 ତାରିଖରେ ଯେତେବେଳେ ପ୍ରଥମ ପଜିଟିଭ ରାଜଧାନୀରେ ଚିହ୍ନଟ ହୋଇଥିଲେ, ତାପରେ ପରେ କେହି ସମସ୍ତେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଥିଲେ, କିନ୍ତୁ ତା ବାଦ ମଧ୍ୟ କେହି ଆଶା କରିନଥିଲେ ଯେ ଖୋଦ୍ ରାଜଧାନୀ ଭୁବନେଶ୍ୱର ବିଏମସି ଅଞ୍ଚଳରେ 602 ହେଇପାରିବେ।
ତା ସତ୍ତ୍ୱେ ବି ପଜିଟିଭ ବଢୁଛି। ଅର୍ଚ୍ଚନା, ତା ଭିତରେ ହୋମ୍ ଆଇସୋଲେସନ ପାଇଁ ବିଏମସି ବି ନୂଆ ଏସ୍ଓପି ଜାରି କରିଛି। ସେ ଏସ୍ଓପିରେ କ'ଣ ଦର୍ଶାଯାଇଛି ହୋମ୍ ଆଇସୋଲେସନକୁ ନେଇ?
ନିଶ୍ଚୟ ରୂପେ ବିଏମସି ତରଫରୁ ଗତକାଲି ରାତିରେ ଏକ ନୂଆ ଏସ୍ଓପି ଜାରି କରାଯାଇଛି ଏବଂ ଯେଉଁ ନୂଆ ଏସ୍ଓପି ବିଏମସି ତରଫରୁ ଗତକାଲି ଜାରି କରାଯାଇଛି, ସେ ନୂଆ ଏସ୍ଓପି ମୁତାବକ ଯଦି ଆପଣଙ୍କୁ ସୂଚନା ଦେଇପାରିବି ଯେ ତିନୋଟି କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି ଲୋକମାନଙ୍କୁ। ଅର୍ଥାତ୍ ଯଦି ଆପଣଙ୍କର ମାଇଲ୍ଡ କିଛି ସିମ୍ପଟମ୍ସ ଦେଖାଯାଉଛି, ତେବେ ଆପଣ ଘରେ ରହିପାରିବେ ନାହିଁ ଏବଂ ସେଇ ଯେଉଁ ମାଇଲ୍ଡ ସିମ୍ପଟମ୍ସ କେସ୍ରେ ଆପଣମାନେ କ'ଣ କ'ଣ ସତର୍କତାମୂଳକ ଅବଲମ୍ବନ ଆପଣେଇବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ତା ବାଦ ମଧ୍ୟ ଆପଣଙ୍କୁ କହିପାରିବି, ଯାହା କୁହାଯାଉଛି ଆସିମ୍ପଟୋମାଟିକ୍ କେସ୍, ସେମାନଙ୍କ ଉପରେ ମଧ୍ୟ ବିଏମସି ତରଫରୁ ଫୋକସ୍ ରହିଛି। ଆସିମ୍ପଟୋମାଟିକ୍ କେସ୍ରେ ମଧ୍ୟ ବିଏମସି ତରଫରୁ କୁହାଯାଇଛି ଯେ ଯେଉଁମାନେ କୋଭିଡ ପଜିଟିଭ ରହିଛନ୍ତି, ସେମାନଙ୍କର ଯଦି ଆପଣ କହିପାରିବେ, ଯଦି ସେମାନଙ୍କର କୌଣସି HIV ରହିଛି, ଟ୍ରାନ୍ସପ୍ଲାଣ୍ଟ କେସ୍ ରହିଛି, କ୍ୟାନ୍ସର ଥେରାପି ରହିଛି, ସେମାନଙ୍କର ଯଦି ମାଇଲ୍ଡ ଆଟାକ୍ ଅଛନ୍ତି କରୋନାରେ, ତେବେ ସେମାନେ ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ, ସେମାନଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ। 60 ବର୍ଷରୁ ଅଧିକ ଲୋକ ଯଦି ଆପଣ କହିପାରିବେ, ଯେଉଁମାନଙ୍କର କି ହାଇପର ଟେନସନ୍ ଅଛି, ଡାଇବେଟିସ୍ ଅଛି, ହାର୍ଟ ଡିଜିଜ୍ ଅଛି ବା କ୍ରୋନିକ୍ ଲଙ୍ଗ କିଡନୀରେ ସେମାନେ ଯଦି ଡିଜିଜ୍ ରହିଛି ବା ଆପଣ କହିପାରିବେ କାର୍ଡିଓଭାସ୍କୁଲାର ଡିଜିଜ୍ ରହିଛି, ତେବେ ସେ ଲୋକମାନେ ମଧ୍ୟ ସେମାନଙ୍କର ଯଦି ମାଇଲ୍ଡ ଦେଖାଉଛି, ସିମ୍ପଟମ୍ସ ଦେଖାଉଛି, ତେବେ ସେମାନେ ମଧ୍ୟ ଘରେ ଚିକିତ୍ସିତ ହୋଇପାରିବେ ନାହିଁ କି ହୋମ୍ ଆଇସୋଲେସନରେ ରହିପାରିବେନି।
ଘରେ ରହିପାରିବେନି। ଅର୍ଚ୍ଚନା, ତା ଭିତରେ ଯେହେତୁ ସଟ୍ଡାଉନ୍ ଜାରି ରହିଛି, ପୁଣି ଏବେ ସ୍ଥିତି ପୁଣି ବଦଳୁଛି।
ଏଇ ଦୁଇଟା ଶ୍ରେଣୀର ଲୋକ ଯଦି ମାଇଲ୍ଡ
କହିବା ଯଦି ରାଜଧାନୀରେ ଆପଣ ବି ଯାହା ସୂଚନା ବି ଦେଉଛନ୍ତି, ପ୍ରତ୍ୟେକ ଦିନ ନୂଆ ନୂଆ ପଜିଟିଭ୍ ଆସୁଛି। କେତେବେଳେ ସଂଖ୍ୟା 30ରୁ ଉର୍ଦ୍ଧ୍ୱ ରହୁଛି ତ କେତେବେଳେ 40ରୁ ଉର୍ଦ୍ଧ୍ୱ ରହୁଛି। ସଟ୍ଡାଉନ୍ ସମୟରେ ଏ ଯେଉଁ ଆମେ ଯାହା ଦେଖୁଛେ, କିଛି ଲୋକ ରାସ୍ତାରେ ବି ଚାଲୁଛନ୍ତି, ଏମାନେ କ'ଣ ଅଫିସ୍ ୱାର୍କ ଯାଉଛନ୍ତି ନା ମର୍ଣ୍ଣିଂ ୱାକ୍ରେ ରହିଛନ୍ତି? ସଟ୍ଡାଉନ୍କୁ ଯେମିତି ଲାଗୁଛି କି ଟିକେ ଉଲ୍ଲଂଘନ କଲା ଭଳିଆ ନଜର ଆସୁଛି, ଯାହା ଦୃଶ୍ୟ ବୟାନ କରୁଛି।
ନିଶ୍ଚୟ ରୂପେ ନୀଳିମା, ଆପଣଙ୍କୁ କହିପାରିବି, ପ୍ରତ୍ୟେକ ସପ୍ତାହରେ ଆପଣ ଦେଖୁଥିବେ ଯେତେବେଳେ ସଟଡାଉନ୍ କରାଯାଉଛି, ଅନେକ ଆଦତ, ଅର୍ଥାତ୍ ଯେଉଁମାନଙ୍କର କି ଅଭ୍ୟାସଗତ ଉଲ୍ଲଂଘନକାରୀ ରହିଛନ୍ତି, ସେଇମାନେ ରାଜରାସ୍ତାରେ ବୁଲୁଛନ୍ତି ଏବଂ ସେଇମାନଙ୍କଠୁ କମିଶନରେଟ୍ ପୋଲିସ ମଧ୍ୟ, ଆପଣ ଦେଖେଇ ପାରିବେ, ଏଠି କିଛି ଲୋକ ରହିଛନ୍ତି ଯେଉଁମାନେ କି ଅଭ୍ୟାସଗତ ଉଲ୍ଲଂଘନକାରୀ ରହିଛନ୍ତି। ଅର୍ଥାତ୍ ଆପଣ ଦେଖିପାରୁଥିବେ କିଛି ଲୋକ ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି ଏବଂ ଆବଶ୍ୟକତା ନଥାଇ ସେମାନେ ଘରଠାରୁ ଯଥେଷ୍ଟ ବେଶୀ ଦୂରକୁ ଆସୁଛନ୍ତି। ଏବଂ ଗତ ସପ୍ତାହରେ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ରାଜଧାନୀର ଏକ ନିର୍ଦ୍ଦିଷ୍ଟ ଦୋକାନ ପାଖରେ ଯେତେବେଳେ କିଛି ଲୋକ ଗହଳି ଜମାଇଥିଲେ, ସେଠି କମିଶନରେଟ୍ ପୋଲିସ ମଧ୍ୟ ଚଢ଼ାଉ କରିଥିଲା। ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି, କାରଣ ଲୋକଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ। କିନ୍ତୁ ତା ବାଦ ମଧ୍ୟ ଆପଣ ଦେଖିପାରିବେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ଅଭ୍ୟାସଗତ ଉଲ୍ଲଂଘନକାରୀ ରହିଛନ୍ତି ଯେଉଁମାନେ କି ନିୟମକୁ ମାନୁନାହାନ୍ତି।
ଲୋକେ ବିନା କାରଣରେ ବାହାରକୁ ବାହାରୁଛନ୍ତି, ଏଇଟା ହିଁ ହେଉଛି ସମସ୍ୟା, ଏଇମାନଙ୍କ ପାଇଁକା ହିଁ ସମସ୍ୟା ଉପୁଜୁଛି। ତେଣୁ ସମସ୍ତେ ହୁଏତ ନିୟମକୁ ମାନି ଘରେ ରହିଲେ ଆମେ ଆକୁ ମୁକାବିଲା କରିପାରିବା ବା କରୋନାକୁ ଆମେ ସାମ୍ନା କରିପାରିବା, ଏକଥା ଲୋକଙ୍କୁ ବୁଝିବାକୁ ପଡ଼ିବ। ଧନ୍ୟବାଦ ଅର୍ଚ୍ଚନା। ଏ ରହିଥିଲା ପ୍ରତିନିଧି ଅର୍ଚ୍ଚନା ଶତପଥୀ। ସିଧା ଯିବା ରାଉରକେଲା, କାରଣ ରାଉରକେଲାର ସ୍ଥିତି ବଡ଼ ସଙ୍ଗୀନ। ଜଣଙ୍କ ଠାରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସଂକ୍ରମିତ। ତାପରେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ପଦକ୍ଷେପ ନିଆଯାଇଛି, ସଟ୍ଡାଉନ୍ ବି ଜାରି ରହିଛି। ରାଉରକେଲାରେ ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ସଟ୍ଡାଉନ୍ ବର୍ତ୍ତମାନ ଶନିବାର ରବିବାର ସଟ୍ଡାଉନ୍ ଏବଂ ଖାସ କରି ରାଉରକେଲାର ସ୍ଥିତି ଯେତେବେଳେ ସଙ୍ଗୀନ ହେଉଛି, କାରଣ ଜଣେ ଲୋକ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସଂକ୍ରମିତ କଲେଣି। ତ ଅପଡେଟ୍ କ'ଣ ଆସୁଛି ପବନ, ଏବଂ ସଟ୍ଡାଉନ୍ର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି ରାଉରକେଲାରେ?
ଦେଖନ୍ତୁ ନୀଳିମା, ଜଣେ ବ୍ୟକ୍ତିଙ୍କ ଠାରୁ ପ୍ରାୟ ପାଖାପାଖି କହିପାରିବା 100ରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମଣ ହୋଇଥିଲେ କରୋନା ମହାମାରୀ ପାଇଁ ଏବଂ କରୋନା ମହାମାରୀ ରାଉରକେଲା ସହରରେ ହିଁ ଗୋଟିଏ ମୁଣ୍ଡ ନେଇସାରିଛି। ଏବଂ ଯଦି କହିପାରିବା ନୀଳିମା, ଆପଣ ଯେଉଁ କଥାଟି କହୁଛନ୍ତି ଯେ ରାଉରକେଲା ଏବେ ହଟସ୍ପଟ୍ ପାଲଟିଛି, କେବଳ ଯେ ରାଉରକେଲା ତା ନୁହେଁ, ସୁନ୍ଦରଗଡ଼ ସଦର ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ କରାଯାଇଛି। ଅନ୍ୟପକ୍ଷରେ ଆମେ ଯେଉଁ ବିର୍ସା ମୁଣ୍ଡା ଛକରେ ଅଛୁ ଏବେ ନୀଳିମା, ତାର ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେ ଯେହେତୁ ସକାଳ 9ଟା ଏବେ ସମୟ ହୋଇଛି, ତେଣୁକରି ଯେଉଁ ଲୋକମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯେଉଁ ଲୋକମାନେ ଯାଉଥିଲେ ସେମାନଙ୍କ ଭିତରେ କିଛି କାଁ ଭାଁ ଲୋକ ରହିଯାଇଛନ୍ତି ଏବଂ ତାପରେ ଯେଉଁ ଲୋକମାନେ ଆସିବା କଥା ତାଙ୍କୁ ପୋଲିସ ଏବେ ବାରଣ କରୁଛି, ପୋଲିସ ପଚାରୁଛି, ଏସବୁ ଦୃଶ୍ୟ ରହିଛି। କିନ୍ତୁ ନୀଳିମା, ଏଠି ସୂଚନା ଦେବା ପାଇଁ ଚାହିଁବା ଯେ ସୁନ୍ଦରଗଡ଼ ସଦର ମଧ୍ୟ 2 ଦିନିଆ ଆଜିଠାରୁ 31 ଜୁଲାଇ ଯାଏଁ ସଟ୍ଡାଉନ୍ ରହିବ। ଦିନ ସକାଳ 6ଟାରୁ 2ଟା ଯାଏଁ ସବୁକିଛି ଖୋଲା ରହିବ, ତାପରେ ସଟ୍ଡାଉନ୍ ରହିବ। ଅନ୍ୟପକ୍ଷରେ ବୀରମିତ୍ରପୁର ମ୍ୟୁନିସିପାଲିଟି ଏରିଆରେ ସମସ୍ତ ଦୋକାନ ବଜାର ଏସବୁ କିଛି ସଟ୍ଡାଉନ୍ କରାଯାଇଛି ଏବଂ ରାଉରକେଲା ସହରରେ ମଧ୍ୟ ସଟ୍ଡାଉନ୍ ଆଜିଠୁ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନ ଯଦି କହିପାରିବା ଯେ ପୂର୍ବରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁ ସଟ୍ଡାଉନ୍ ସପ୍ତାହର ଶେଷ 2 ଦିନ ମାନେ ଶନିବାର ରବିବାର ଯେଉଁ ସଟ୍ଡାଉନ୍ କରାଯାଉଥିଲା, ଆଜି ସୁନ୍ଦରଗଡ଼ ଜିଲ୍ଲାରେ ବା ରାଉରକେଲା ସହରରେ ଆଜି ପ୍ରଥମ ଥର ପାଇଁ ଏ ସଟ୍ଡାଉନ୍ କରାଯାଇଛି। ତେବେ ଅନ୍ୟପକ୍ଷରେ ଦେଖିବା ତେବେ ନିଶ୍ଚିତ ରୂପରେ ପୋଲିସ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି ଏବଂ ପଚାରୁଛନ୍ତି, ବାରଣ କରୁଛନ୍ତି କାହିଁକି ଆସୁଛନ୍ତି, ଘରୁ କାହିଁକି ବାହାରିଛନ୍ତି। ଅନ୍ୟପକ୍ଷରେ ଯଦି କହିବା ଅଟୋ ଚଳାଚଳ କରୁନାହିଁ, ଆଉ ଯେଉଁ ଦୋକାନ ବଜାର ଯେତେ ବି ରହିଲା ସେଗୁଡ଼ାକ ଖୋଲି ନାହିଁ। ତେବେ କେଉଁଠି ନା କେଉଁଠି ଯେଉଁ ଜିଲ୍ଲା ପ୍ରଶାସନର ଆମେ ଯେଉଁ ପ୍ରତିକ୍ରିୟା ନେଇଥିଲୁ, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ଜିଲ୍ଲାପାଳଙ୍କ କହିବା କଥା ଥିଲା ଯେହେତୁ ଯଦି ସଟ୍ଡାଉନ୍ କରିବା ପରେ କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର କରାଯିବ ଏବଂ ଯେଉଁମାନେ ସ୍ୱାବ୍ କଲେକ୍ସନ୍ ମଧ୍ୟ କରାଯିବ। ଏବଂ ଅନ୍ୟ ପକ୍ଷରେ ଯଦି କହିପାରିବା ଯଦି ସଟ୍ଡାଉନ୍ ହେଉଛି ଏକ ମାଧ୍ୟମ ଯେଉଁ ଚେନ୍କୁ ଭାଙ୍ଗିବା ପାଇଁ ସଟ୍ଡାଉନ୍ ନିହାତି ଆବଶ୍ୟକ, ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସଟ୍ଡାଉନ୍ କରାଯାଇଛି। ଆମେ ବିର୍ସା ମୁଣ୍ଡା ଛକର ଦୃଶ୍ୟ ଦେଖିବା ପାଇଁ ଦୃଶ୍ୟ ଦେଖାଉଛୁ ନୀଳିମା ଆମ କ୍ୟାମେରାରେ ଯେ କିପରି ଭାବରେ ଏବେ ଲୋକମାନେ ବୋଧହୁଏ କୋଉଠି ନା କୋଉଠି ଲୋକମାନେ।
କିନ୍ତୁ ପବନ, ବହୁତ ମାତ୍ରାରେ ଭେହିକିଲ୍ ବି ପଦାକୁ ଆସୁଛି ବା ଗାଡ଼ି ଯାଉଥିବା ମଧ୍ୟ ଆମେ ମଧ୍ୟ ଦୃଶ୍ୟରେ ଦେଖିପାରୁଛୁ। ଏମାନେ କ'ଣ ସମସ୍ତେ କାର୍ଯ୍ୟ ନେଇ ଯାଉଛନ୍ତି ନା ବିନା କାରଣରେ ଏମାନେ ବାହାରକୁ ବାହାରୁଛନ୍ତି ନା ଜାଣି ବି ନାହାନ୍ତି କି ସଟ୍ଡାଉନ୍ ହେଇଛି ବୋଲି?
ନିଶ୍ଚିତ ରୂପେ ନୀଳିମା, ଆପଣ ଯେଉଁ କଥାଟି କହୁଛନ୍ତି ଯେ ସଟ୍ଡାଉନ୍ ହେଇଛି, ଗଣମାଧ୍ୟମରେ ମଧ୍ୟ ପ୍ରଚାର ହେଇଛି, ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଯାଇଛି। ତେବେ ଯେଉଁ କିଛି ଲୋକ ଯେଉଁମାନେ ଆସୁଛନ୍ତି, ସେ ପୂର୍ବରୁ ମୁଁ ଯାହା କହୁଥିଲି ଆପଣଙ୍କୁ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁମାନେ କାମ କରନ୍ତି ସେମାନେ ହିଁ କିଛି କିଛି କର୍ମଚାରୀ ଯେଉଁମାନେ ରହିଯାଇଛନ୍ତି ସେମାନେ ଷ୍ଟିଲ୍ ପ୍ଲାଣ୍ଟକୁ ଯାଉଛନ୍ତି। ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ବାରଣ କରାଯାଏ ନାହିଁ, ଏ ସଟ୍ଡାଉନ୍ରେ ସେମାନେ ଡ୍ୟୁଟି ଯାଇପାରିବେ, ତେଣୁ ସେମାନେ କିଛି କିଛି ରହିଯାଇଛନ୍ତି ଯେଉଁମାନେ କି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯାଉଛନ୍ତି। କିନ୍ତୁ ଏବେ ବି ମଧ୍ୟ ଯଦି କହିପାରିବା, ଆପଣ ଯେଉଁ କଥାଟି କହୁଛନ୍ତି ଯେ ବହୁତ ଅମାନିଆ ଲୋକ ମଧ୍ୟ ରହିଛନ୍ତି ରାଉରକେଲା ସହରରେ ଯେଉଁମାନେ ଏ ସଟ୍ଡାଉନ୍କୁ ବା ଏଇ ନିୟମକୁ ଉଲ୍ଲଂଘନ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଯେହେତୁ ଆଜି ପ୍ରଥମ ଦିନ, ଯେହେତୁ ଆମର ସୁନ୍ଦରଗଡ଼ ଜିଲ୍ଲାରେ ବା ରାଉରକେଲା ସହରରେ ଆଜି ହେଉଛି ସଟ୍ଡାଉନ୍ର ପ୍ରଥମ ଦିନ, ତେଣୁକରି ହେଇପାରେ ବହୁତ ଲୋକ ଏଇଟା ଜାଣି ବି ନଥିବେ ବା କିଛି ଲୋକ ବାହାନା କରିକି ମଧ୍ୟ ଆସୁଥିବେ। କିନ୍ତୁ ଯଦି ପୁରା ସହର କଥା ଯଦି କହିବି ନୀଳିମା, ତେବେ ଦୋକାନ ବଜାର ପୁରା ଠପ୍ ରହିଛି, ଅଟୋ ରିକ୍ସା ବା କୌଣସି ପ୍ରକାର ଯାତାୟାତ।
ଦୋକାନ ବଜାର ବନ୍ଦ ରହିଛି ଏବଂ ଲୋକେ ଘରେ ରହୁଛନ୍ତି। ଯେଉଁମାନଙ୍କର କାର୍ଯ୍ୟ ରହିଛି ସେମାନେ ବାହାରକୁ ଆସୁଛନ୍ତି, କିନ୍ତୁ ଯେଉଁମାନଙ୍କର ବିନା କାରଣରେ ପଦାକୁ ଆସୁଛନ୍ତି ତାଙ୍କୁ ମଧ୍ୟ ତାଗିଦ କରାଯାଉଛି। ଧନ୍ୟବାଦ ପବନ। ଏ ରହିଥିଲା ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।